ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମଲ୍ଟି ଇନଫର୍ମେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଭିଡ଼ିଓ ମଧ୍ୟରେ ଏକ ପ୍ରଶ୍ନ ରହିଛି, ଯେଉଁ ପ୍ରଶ୍ନର ଉତ୍ତର ଦେଇ ଆପଣ ହୋଇପାରିବେ ଏ ସପ୍ତାହରେ ଭାଗ୍ୟଶାଳୀ ବିଜେତା। ଏବଂ ବର୍ତ୍ତମାନ ଆପଣ ଡିସପ୍ଲେରେ ଦେଖିପାରୁଥିବେ, ଗୋଟେ କୋଡ୍ ପପଅପ୍ ହେଉଛି। ଠିକ୍ ସେହିଭଳି ଭିଡ଼ିଓ ମଧ୍ୟରେ ଏକ କୋଡ୍ ଆମେ ପ୍ରୋଭାଇଡ୍ କରିଛୁ, ଯେଉଁ କୋଡ୍ଟିକୁ ଆପଣ ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରିବେ ଏବଂ କମେଣ୍ଟ କରିଥିବା ବ୍ୟକ୍ତି ଏବଂ ପ୍ରଶ୍ନର ଉତ୍ତର ଦେଇଥିବା ବ୍ୟକ୍ତି ହିଁ ହେବେ ଏ ସପ୍ତାହର ଭାଗ୍ୟଶାଳୀ ବିଜେତା। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା।
I am here to share with you some exciting news today. Facebook, WhatsApp, and Instagram have become household names. Mart, Jio's digital new commerce platform, and WhatsApp will empower nearly 3 crore small Indian kirana
ଭିଡ଼ିଓ ମଧ୍ୟରେ ରିଲାଏନ୍ସର ମାଲିକ ମୁକେଶ ଅମ୍ବାନୀ କ'ଣ କହୁଛନ୍ତି, ଆପଣମାନେ ବୁଝିସାରିଥିବେ। ମୁଁ ଆପଣମାନଙ୍କୁ କ୍ଲିଅରଲି ବୁଝେଇ ଦେଉଛି। ଆପଣମାନେ ଜାଣିଥିବେ, ବର୍ତ୍ତମାନ ସମୟରେ ଯାହାକି ଲକଡାଉନ ସମୟରେ ଘରେ ରହି ସମସ୍ତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହି ଘରେ ରହି ସମସ୍ତେ କିଭଳି ଭାବରେ ସପିଂ କରିପାରିବେ, ଆମାଜନ, ଫ୍ଲିପକାର୍ଟ ଠାରୁ ମଧ୍ୟ ଏକ ସୁନ୍ଦର ଉପାୟ ଆଣିଛନ୍ତି ମୁକେଶ ଅମ୍ବାନୀ। ଆପଣମାନଙ୍କୁ ଜଣାଇ ରଖୁଛି, ବର୍ତ୍ତମାନ ଆପଣ ଘରେ ରହି ହ୍ୱାଟ୍ସଆପ୍ ମାଧ୍ୟମରେ ମଧ୍ୟ ସପିଂ କରିପାରିବେ। ଜିଓ ଫେସବୁକ୍ ଡିଲ୍ ରହିଛି, ଅର୍ଥାତ୍ ଫେସବୁକ୍, ହ୍ୱାଟ୍ସଆପ୍ ଏବଂ ଜିଓ ମିଶି ସଂଗଠିତ ଭାବରେ ଏକ ସପିଂ ସାଇଟ୍ ଗଠନ କରିଛନ୍ତି, ଯାହା ମାଧ୍ୟମରେ ଆପଣ ହ୍ୱାଟ୍ସଆପ୍ରେ ବି ମଧ୍ୟ ସପିଂ କରିପାରିବେ। ଜିଓ ଫେସବୁକ୍ ଡିଲ୍, ହ୍ୱାଟ୍ସଆପ୍ ସହ ଯୋଡ଼ି ହେବ ଦୋକାନୀ। ଫେସବୁକ୍ ଓ ହ୍ୱାଟ୍ସଆପ୍ ମଧ୍ୟରେ ଡିଲ୍ ହୋଇଛି। ଏବେ ଫେସବୁକ୍ ରିଲାଏନ୍ସ ଜିଓରେ 9.99% ସେୟାର କିଣିବ। ଏହା ପ୍ରାୟ 43,574 କୋଟି ଟଙ୍କାର ପୁଞ୍ଜି ନିବେଶ ହୋଇଛି। ଫେସବୁକ୍ ଓ ଜିଓ ମିଶିକରି ଦେଶର ଛୋଟ ଦୋକାନୀମାନଙ୍କୁ ହ୍ୱାଟ୍ସଆପ୍ ସହ ଯୋଡ଼ି ହେବେ। ଏହାଦ୍ୱାରା ଗ୍ରାହକମାନେ ଦୋକାନୀମାନଙ୍କ ଠାରୁ ହ୍ୱାଟ୍ସଆପ୍ ମାଧ୍ୟମରେ ଜିନିଷ କିଣିପାରିବେ। ଆମାଜନ, ଫ୍ଲିପକାର୍ଟ ଠାରୁ ମଧ୍ୟ ବଡ଼ ବ୍ୟବସାୟୀ ପ୍ଲାଟଫର୍ମ ତିଆରି ହେବ ବୋଲି ଆଶା କରାଯାଉଛି। ହ୍ୱାଟ୍ସଆପ୍ ଜିଓ ଇ କମର୍ସ ପ୍ଲାଟଫର୍ମ ଆମାଜନ, ଫ୍ଲିପକାର୍ଟକୁ କଡ଼ା ଟକ୍କର ଦେବ ବୋଲି ସୂଚନା ଆସୁଛି। ସୂଚନାଯୋଗ୍ୟ, ଫେସବୁକ୍ ରିଲାଏନ୍ସ ଜିଓରେ 9.99% ଅଂଶଧର କିଣିବ। ହ୍ୱାଟ୍ସଆପ୍ ବି ଫେସବୁକ୍ର ଅଧୀନରେ ରହିଛି। ରିଲାଏନ୍ସ ଜିଓ ମଧ୍ୟ ଏକ ଇ କମର୍ସ ପ୍ଲାଟଫର୍ମ ତିଆରି କରୁଛି। ଏଥିପାଇଁ ଜିଓ ମାର୍ଟ ତିଆରି କରିଛି। ଫେସବୁକ୍ ସହ ଡିଲ୍ ଯୋଗୁଁ ତାର ହ୍ୱାଟ୍ସଆପ୍ ଓ ମେସେଞ୍ଜର ସହ ଏକାଠି କାମ କରିବା ସହଜ ହୋଇଯିବ। ଭାରତୀୟ ଉପଭୋକ୍ତାଙ୍କ ଚାହିଦା ଅନୁସାରେ ବିଭିନ୍ନ ଜିନିଷ ଉପଲବ୍ଧ କରିବା ପାଇଁ ଲକ୍ଷ ଲକ୍ଷ ଛୋଟ ଦୋକାନୀ ମଧ୍ୟ ଏହି ପ୍ଲାଟଫର୍ମ ସାହାଯ୍ୟରେ ସିଧାସଳଖ ଗ୍ରାହକଙ୍କ ନିକଟରେ ପହଞ୍ଚି ପାରିବେ। ଜିଓ ମାର୍ଟକୁ ଦେଶର ନୂଆ ଦୋକାନୀ ନାଁରେ ବିଜ୍ଞାପନ ଭାବରେ ପ୍ରକାଶ କରାଯାଇଛି, ଯାହାକି ରିଲାଏନ୍ସ କମ୍ପାନୀର ମାଲିକ ମୁକେଶ ଅମ୍ବାନୀ ନିଜର ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ଏବଂ ଟ୍ୱିଟର ମାଧ୍ୟମରେ ଦର୍ଶାଇଛନ୍ତି, ଯାହାକି ଆପଣମାନେ ଆମ ଡିସପ୍ଲେରେ ଦେଖିପାରୁଥିବେ। ଯାହାକି ଆପଣମାନଙ୍କୁ ଆମକୁ ଡେସ୍କ୍ରିପସନରେ ୟୁଟ୍ୟୁବର ଚ୍ୟାନେଲର ଲିଙ୍କ ଆମେ ଦେଇଛୁ। ରିଲାଏନ୍ସ ଜିଓ ମଧ୍ୟ ଆପଣ ୟୁଟ୍ୟୁବରେ ସର୍ଚ୍ଚ କରି ଦେଖିପାରିବେ। ବର୍ତ୍ତମାନ 3 ଘଣ୍ଟା ପୂର୍ବରୁ ଏହି ଭିଡ଼ିଓ ପ୍ରକାଶ କରିଛନ୍ତି ମୁକେଶ ଅମ୍ବାନୀ। ତେବେ ଚାଲନ୍ତୁ ଯିବା ଆଜିର ପ୍ରଶ୍ନ ପାଖକୁ। ଆଜିର ପ୍ରଶ୍ନ ହେଉଛି, ଅମ୍ବାନୀଙ୍କ ସ୍ତ୍ରୀଙ୍କ ନାମ କ'ଣ? Option A Nina Ambani, option B Nita Ambani, option C Nisha Ambani, option D Niki Ambani. ଏହାର ଉତ୍ତର ଆମକୁ କମେଣ୍ଟ ବକ୍ସରେ ରଖନ୍ତୁ ଏବଂ ଭାଗ୍ୟଶାଳୀ ବିଜେତାଙ୍କ ନାମ ରବିବାର ଦିନ ଘୋଷଣା କରାଯିବ। Thank you for watching this video.